Hallelujah. Praise the Lord. Thank you, Jesus. We love you, Jesus. Come, Jesus. ଆସନ୍ତୁ ସଦରେ ଖ୍ରୀଷ୍ଟମଣ୍ଡଳୀ, ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ 23ରୁ 30 ଯାଏ। ମାଥିଉ 19:23ରୁ 30 ଯାଏ। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ପକ୍ଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପୁନଶ୍ଚ ମୁଁ ତୁମମାନଙ୍କୁ କହେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ଅଧିକ ସହଜ। ଶିଷ୍ୟମାନେ ଏହା ଶୁଣି ବିସ୍ମିତ ହୋଇ ପଚାରିଲେ, ତାହେଲେ କିଏ ପରିତ୍ରାଣ ପାଇବ? ଯୀଶୁ ସେମାନଙ୍କ ଆଡ଼କୁ ଚାହିଁ କହିଲେ, ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁକିଛି ସମ୍ଭବ। ସେତେବେଳେ ପିତର ତାଙ୍କୁ କହିଲେ, ଦେଖନ୍ତୁ, ଆମେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ, ତେବେ ଆମେ କ'ଣ ପାଇବୁ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟପୁତ୍ର ନିଜର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ମୋର ନାମ ସକାଶେ ଯେ ଘର ଦ୍ୱାର, ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି ଓ ଜମିବାଡ଼ି ତ୍ୟାଗ କରେ, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିବ। କିନ୍ତୁ ବହୁ ଲୋକ ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ। ଅତି କଷ୍ଟ ବା ଡିଫିକଲ୍ଟ ମେସେଜ ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ with God everything is possible. ଧନ ବିପଦର କାରଣ, କିନ୍ତୁ ଈଶ୍ୱରଠାରେ ସବୁକିଛି ସମ୍ଭବ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଯେଉଁ ଗର୍ବ ଅହଙ୍କାରରେ ଯେ ଧନ ଅର୍ଜନ କରିଅଛି, ପାପ ଦୋଷ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ଠକି ଧନ ଅର୍ଜନ କରିଅଛି, ପ୍ରିୟର ଭାଇ ଭଉଣୀମାନେ, ତାହା ନିଶ୍ଚିତ ଭାବରେ ବିନାଶ ଆଡ଼କୁ ଗତି କରିବ। ତେଣୁକରି ଯାହା ଇଜିଲି ମାଣି ଆମେ ଯାହା ସଂଗ୍ରହ କରୁଅଛୁ, ତାହା ଇଜିଲି ସ୍ପେଣ୍ଡ ହେଇଯାଏ। ଯାହା କଷ୍ଟ କରି ଆମେ ପ୍ରାପ୍ତ କରିଅଛୁ, ପ୍ରିୟର ଭାଇ ଭଉଣୀମାନେ, ଆମେ ସଂକୁଚିତ ହୋଇଥିବା ତାହା ଖର୍ଚ୍ଚ କରିବା ପାଇଁ। ତେଣୁ ଆଜି ଈଶ୍ୱର ସ୍ୱର୍ଗରାଜ୍ୟ ବିଷୟରେ ଚେତାବନୀ ଦିଅନ୍ତି ଯେ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ଅଧିକ। କି ପ୍ରକାର ସେଣ୍ଟେନ୍ସ! ଛୁଞ୍ଚିର ରୁଦ୍ରରେ ଓଟ ଗଳିକି ପଳେଇବ। ଧନୀ ଲୋକ ଗର୍ବ ଅହଙ୍କାର, ଯେ ଠକାମି କରି ଅର୍ଜନ କରିଅଛି, ଜୀବନଯାପନ କରିଛି, ଅନ୍ୟକୁ ଠକିଅଛି, ପ୍ରିୟର ଭାଇ ଭଉଣୀମାନେ, ସେ କେବେ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ୱେଲ୍ଥ is good, ଧନ ଭଲ, ସମସ୍ତଙ୍କୁ ଦରକାର, କିନ୍ତୁ ବିଭିନ୍ନ ପ୍ରକାର ମାତ୍ରା ଦେଇ, ଆଳ ଦେଇ, ଠକାମି କରି ଯିଏ ଧନ ଉପାର୍ଜନ କରୁଅଛି, ତାହା କେବେ ହେଲେ ଠୁଳ ହୋଇ ରହିପାରିବ ନାହିଁ। ତେବେ ପ୍ରିୟର ଭାଇ ଭଉଣୀମାନେ, ପିତର ହଠାତ୍ ଯୀଶୁଙ୍କୁ ପଚାରିଲେ, ତାହେଲେ ଆମେ ଆମର ଘର ପରିବାର ସବୁକିଛି ତ୍ୟାଗ କରୁଛୁ, ହେଲେ ଆମେ କ'ଣ ପାଇବୁ? What is the merit for us? Matthew 29:27 ପିତର କହିଲେ, ଆମେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ, ତେବେ ଆମେ କ'ଣ ପାଇବୁ? ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସଦା ସର୍ବଦା ଚେଷ୍ଟା କରିବା ଯେ ବାଇ ଫଲୋଇଂ ଜିସସ୍, ଯୀଶୁଙ୍କୁ ଅନୁସରଣ କରିବା ଦ୍ୱାରା ସ୍ୱର୍ଗ ସୁଖ ଲାଭ କରିବ ନାହିଁ, ମାତ୍ର କ'ଣ କରିବାର ଅଛି ପ୍ରିୟର ଭାଇ ଭଉଣୀମାନେ? କେବଳ ନିଜକୁ ତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କଲେ ହେବ ନାହିଁ। ଯୀଶୁଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଚାଲିଲେ, ତାଙ୍କ ସହିତ by following Jesus we get into heaven by not giving up. ମୁଁ ଏଇଟା ତ୍ୟାଗ କରିଛି, ସେଇଟା କରିଛି, ନାହିଁ, that is not enough.
ଯୀଶୁଙ୍କୁ ପାଇବାକୁ ହେଲେ ତାଙ୍କ ସହିତ ତାଙ୍କଠାରେ ଆମମାନଙ୍କୁ ରହିବାକୁ ଅଛି, by following him every day of our life. ତେଣୁକରି ମାଥିଉ 19:29ରେ କୁହାଯାଏ, ମୋର ନାମ ସକାଶେ ଯେ ଘର ଦ୍ୱାର ଭାଇ ଭଉଣୀ ପିତାମାତା ସନ୍ତାନ ସନ୍ତତି ଜମିବାଡ଼ି ତ୍ୟାଗ କରି, ସେ ତାହାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ପିତରକୁ ତାହା କହନ୍ତି। ତେଣୁ ପିତର ତାଙ୍କର ଜମି ବାଡ଼ି ଘର ସବୁ ତ୍ୟାଗ କରି ଯୀଶୁଙ୍କୁ ଅନୁସରଣ କଲେ। କିନ୍ତୁ ଏଇ ଫାରୁସି ସାଦୁସୀମାନେ ତାହା ବୁଝିପାରିଲେ ନାହିଁ, ତାହା ବୁଝିପାରିଲେ ନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ କହନ୍ତି, ଯେ ମୋତେ ଅନୁସରଣ କରେ ତୁମେ 100 ଗୁଣ ଫଳ ପାଇବ ଏବଂ ସ୍ୱର୍ଗରେ ସେ 12 ଦେଶର ଲୋକମାନଙ୍କୁ ତୁମେମାନେ ବିଚାର କରିବ। ତେଣୁକରି ଏଇ ଯେଉଁ ଫାରୁସୀମାନେ ସାଦୁସୀମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ତାଗିଦ କଲେ, ତାଙ୍କୁ ଫସେଇବା ପାଇଁ ଚେଷ୍ଟା କଲେ, ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଏହି ଦ୍ୱାଦଶ ଶିଷ୍ୟମାନେ, 12 ଜଣ ଶିଷ୍ୟମାନେ ନମ୍ର, ଭଦ୍ର, ସରଳ ଥିଲେ। ତେଣୁକରି ଯୀଶୁ ସେମାନଙ୍କୁ ବାଛିଲେ। ଭାରତର ପୃଥିବୀର କୋଣେ ଅନୁକୋଣେ ଯାଇ ସେମାନେ ସୁସମାଚାର ପ୍ରଚାର କରିଛନ୍ତି। ତେଣୁକରି ସେମାନେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସେହି କ'ଣ କହନ୍ତି ସେ ଯେ ମୋର ନାମ ସକାଶେ ମନୁଷ୍ୟପୁତ୍ର ନିଜର ଗୌରବ ସିଂହାସନ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ଅଲରେଡ଼ି ଈଶ୍ୱର ସେମାନଙ୍କୁ ଫଳ ଦେଇଦେଲେ। ଏଇ 12 ଜଣ ଶିଷ୍ୟମାନେ ଇସ୍ରାଏଲର 12ଟି ଗୋଷ୍ଠୀକୁ ବିଚାର କରିବେ। ତେଣୁକରି ମୋର ନାମ ସକାଶେ ଯେ ଘର ଦ୍ୱାର ଭାଇ ଭଉଣୀ ପିତାମାତା ସନ୍ତାନ ସନ୍ତତି ଜମିବାଡ଼ି ତ୍ୟାଗ କରି, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିବ। କିନ୍ତୁ ବହୁ ଲୋକ ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଶିକ୍ଷା, ତାଙ୍କର ଚିନ୍ତା ଅତି ମହାନ ଅଟେ। ଏ ଛୁଞ୍ଚିର ରୁଦ୍ର ଦେଇ ଯଦି ଅଟୋ ଗଳି ପାରିବ, କେଡ଼େ ବଡ଼ ଇମ୍ପସିବଲ୍ ଜିନିଷ। ସମୁଦ୍ରରେ ହାଇୱେ ତିଆରି ହେବ, ଜଳରେ ଚାଲିପାରିବ, ଏଡ଼େ ବଡ଼ ଅନନ୍ୟାଚୁରାଲ ଥିଙ୍ଗସ୍ ପ୍ରିୟର ଭାଇ ଭଉଣୀମାନେ କେବଳ ଖ୍ରୀଷ୍ଟ ସମ୍ପାଦନ କରନ୍ତି। କୌଣସି ଈଶ୍ୱର, କୌଣସି ଦେବତା, ଅନ୍ୟ ଦେବତା, ଦେବୀ ଦେବତାମାନେ ତାହା କରିନାହାନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ଆଧୁନିକ ସମାଜରେ ଜାଣୁଅଛୁ ଯେ ଆମର ଈଶ୍ୱର ସତ୍ୟ ଈଶ୍ୱର। ହେଲେ ସୁଦ୍ଧା କାହିଁକି ପ୍ରିୟର ଭାଇ ଭଉଣୀମାନେ ସେହି ସ୍ୱର୍ଗ ରାଜ୍ୟରେ ରହି ଆବାସ ରେ ବାସ କରିବା ପାଇଁ ଆମର ମନ ବା ଚିନ୍ତା ବା ଆମର ଶିକ୍ଷା ଆମମାନଙ୍କୁ ଉଦ୍ରେକ କରୁନାହିଁ? ତେଣୁକରି ଯୀଶୁ କହନ୍ତି, Jesus promises us that by following him will rule the 12 tribe Israel. ତେଣୁ ଆସନ୍ତୁ ଆମେ ଚେଷ୍ଟା କରିବା, ତାଙ୍କୁ ଅନୁସରଣ କରିବା, ଅନୁକରଣ କରିବା। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେ ସ୍ୱର୍ଗ ସୁଖ ଲାଭ କରିବା। ତେଣୁକରି ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ସପ୍ତାହ, ଗୋଟିଏ ବର୍ଷ, 10 ବର୍ଷ ବା 50 ବର୍ଷ ମୁଁ ଗିର୍ଜାକୁ ଯାଉଛି, ପ୍ରାର୍ଥନା କରୁଛି, ଦିବ୍ୟପ୍ରସାଦ ପାଉଛି, ଲାଭ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ following Jesus, no turning back. ଆମେ ଫେରିବା ନାହିଁ। I have decided, I have decided to follow Jesus. I have decided to follow Jesus. No turning back, no turning back, no turning back, no turning back. ତେଣୁ ସେ କହନ୍ତି ମାଥିଉ 19:30ରେ, କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ବହୁ ଲୋକ ପ୍ରଥମ ହେବେ। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମଠାରେ କେତେ ପର୍ଯ୍ୟନ୍ତ, କେତେ ପରିମାଣରେ ସେ ବିଶ୍ୱାସ ଅଛି ନା କେବଳ ନାମକୁ ମାତ୍ରା, ହଁ, ନାମକୁ ମାତ୍ର ଆମେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛନ୍ତି? ତେଣୁକରି ଯିଏ ପ୍ରିୟର ଭାଇ ଭଉଣୀ, ତା ଜୀବନରେ ଯିଏ anybody takes life casually end ups into casualty, accident. ଯେ ମୋଟର ସାଇକେଲ କାଜୁଆଲ ଭାବରେ ମନ ଇଚ୍ଛା ମନ ସ୍ଥିର ନ କରି ଚଳଉଛି ଗାଡ଼ି, ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟ ହେବ। ତେଣୁ that is the part of life. ଆମର ପ୍ରିୟର ଭାଇ ଭଉଣୀମାନେ, let us take life seriously, let us follow ଯୀଶୁଙ୍କର ବାକ୍ୟ ଅନୁସରଣ କରିବା, ନୋ ଟର୍ଣ୍ଣିଂ ବ୍ୟାକ୍। କେବଳ ଲିପ୍ ସର୍ଭିସ୍ କଲେ ହେବ ନାହିଁ। ଆମର ଅନ୍ତଃକରଣରେ, ଆମ ହୃଦୟରେ, ଆମର ମାନସ ପଟରେ ଖ୍ରୀଷ୍ଟ ଶୋଭା ପାଉ।
ତେବେ ଦେଖିବ ଏହି ଦୁନିଆ, ଏହି ସମାଜ, ଏହି ଜଗତ ପରିବର୍ତ୍ତନ ହେବ ଏବଂ ଏହି ପ୍ରକାର ଦୁର୍ଦ୍ଦଶା ଆମ ଜୀବନରେ ଆସିବ ନାହିଁ। ଭୟଙ୍କର ମହାମାରୀରେ ଆମେ ଗତି କରୁଛୁ। ଇକୋନୋମିକାଲି, ସୋସିଆଲି, ଫିଜିକାଲି, ମେଣ୍ଟାଲି ସବୁ କ୍ଷେତ୍ରରେ ଆଜି ଆମେ କ'ଣ ଯେ ପରିତ୍ୟକ୍ତ। We are worried and anxious. Life is ଅତି ଲାଇଫ୍ ବାଡ଼େ ନେଇଯାଇଅଛି, ଜୀବନ ଗୋଟେ ବୋଝ ହେଇଯାଇଛି। ପ୍ରିୟର ଭାଇ ଭଉଣୀମାନେ, ପରିବାର ହଉ, ପିଲାମାନେ ହଉ, ସମାଜ ହଉ, ସବୁ କ୍ଷେତ୍ରରେ ଏକ ବିଶୃଙ୍ଖଳା ବାତାବରଣ ସୃଷ୍ଟି କରିଅଛି। ତେଣୁକରି ଯୀଶୁଖ୍ରୀଷ୍ଟ କହନ୍ତି, ମୋତେ ଅନୁସରଣ କର, ମୋର ମାର୍ଗ ଦେଇ ଆସ, ତୁମେମାନେ ସେହି 12 କ'ଣ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ତୁମେ ବିଚାର କରିବ। ଏଡ଼େ ବଡ଼ ପୁରସ୍କାର ଅଲରେଡ଼ି ଶିଷ୍ୟମାନଙ୍କୁ ଦେଲେ। ପିତର କହିଲେ, ହେଲେ ଆମେ ସବୁ ଯାକ ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ, ହେଲେ ଆମର କ'ଣ ଲାଭ? ଯୀଶୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟ ପୁତ୍ର ନିଜର ଗୌରବମୟ ସିଂହାସନ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରିଥିବା ତୁମେମାନେ ସେ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ଯିଏ ସେ କହନ୍ତି ପୁଣି ଥରେ, ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମ ଜୀବନରେ ଚେଷ୍ଟା କରିବା। ଆମର ଈଶ୍ୱର ମହାନ, ସେମାନଙ୍କୁ ଧନ ଦେବେ, ଜୀବନ ଦେବେ, ସବୁକିଛି ତାଙ୍କର। ତେଣୁକରି ଧନ ପାଇବା ପାଇଁ ବିଚଳିତ ବ୍ୟଗ୍ର ହେବା ନାହିଁ, ସମ୍ମାନ ପାଇବା ପାଇଁ ବିଚଳିତ ବ୍ୟଗ୍ର ହେବା ନାହିଁ, ବା ନିଜକୁ ଆଡ଼ଭର୍ଟାଇଜ୍ କରିବା ପାଇଁ ବିଚଳିତ ବ୍ୟଗ୍ର ହେବା ନାହିଁ। ସେ ଜାଣନ୍ତି ଆମକୁ କେତେବେଳେ କ'ଣ ଦରକାର। ଆସନ୍ତୁ ତାଙ୍କଠାରେ ପ୍ରାର୍ଥନା କରିବା, ନତମସ୍ତକ ହେବା। ସେ ନିଶ୍ଚିତ ଭାବରେ ଆମମାନଙ୍କୁ କ'ଣ କରିବେ? With God everything is possible. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।